ଡୁମୁର୍ତ୍ତା ବୁରୁସାହି, ବିକାଶ ଯେଉଁଠି ବାଟବଣା। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ବ୍ରିଟିଶ ଶାସନ କାଳରେ 1889 ମସିହାରେ ଆମ ଦେଶର କୋଲକାତା ସହରରୁ ପ୍ରଥମ ଥର ପାଇଁ ବିଦ୍ୟୁତ ସେବା ଆରମ୍ଭ ହୋଇଥିଲା। ତେବେ ଏହାର 146 ବର୍ଷ ପରେ ମଧ୍ୟ ଓଡ଼ିଶାର ସବୁଠାରୁ ଧନୀ ଜିଲ୍ଲା କୁହାଯାଉଥିବା କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକରେ ଏପରି ଗ୍ରାମ ରହିଛି, ଯେଉଁଠି ଆଜି ମଧ୍ୟ ବିଜୁଳି ଆଲୁଅ ସାତ ସପନ। ଏପରି ଏକ ଗ୍ରାମ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଲାଣି ଗ୍ରାମ ପଞ୍ଚାୟତର ଡୁମୁର୍ତ୍ତା ବୁରୁସାହି। ଏଠାରେ ନା ଅଛି ରାସ୍ତା, ନା ଅଛି ବିଜୁଳି। ସବୁ ସରକାରୀ ଯୋଜନା ଏଠି ବାଟବଣା। ଲସର୍ଦା ବୁରୁସାହିରେ ପ୍ରାୟ 35 ପରିବାର ବାସ କରୁଥିବା ବେଳେ ଗାଁର ସମସ୍ତେ ଆଦିବାସୀ। ଗ୍ରାମର ଚତୁଃପାର୍ଶ୍ୱରେ ଘେରି ରହିଛି ଘଞ୍ଚ ଜଙ୍ଗଲ। ତେଣୁ ଗ୍ରାମବାସୀଙ୍କୁ ସବୁବେଳେ ବନ୍ୟଜନ୍ତୁଙ୍କ ଭୟ ଘେରି ରହିଥାଏ। ତେବେ ଆଜି ମଧ୍ୟ ଏହି ଗାଁକୁ ବିଜୁଳି ଆଲୋକ ପହଞ୍ଚି ପାରିନଥିବା ବେଳେ ମୋବାଇଲ ଲାଇଟ୍ ହିଁ ଗ୍ରାମବାସୀଙ୍କ ଏକମାତ୍ର ଭରସା ବୋଲି ପ୍ରକାଶ କରିଛନ୍ତି। ଗାଁରେ ବିଜୁଳି ନଥିବାରୁ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏଥିସହିତ ମୋବାଇଲ ଚାର୍ଜ କରିବା ପାଇଁ ମଧ୍ୟ ତାଙ୍କୁ ପଡ଼ୋଶୀ ଗ୍ରାମକୁ ଯିବାକୁ ପଡ଼ୁଛି। ଗ୍ରାମରେ ଥିବା ଗୋଟିଏ ମାତ୍ର ସୌରଚାଳିତ ନଳକୂପ ପାନୀୟ ଜଳର ଏକମାତ୍ର ମାଧ୍ୟମ। ତେବେ ଲଗାଣ ବର୍ଷା କିମ୍ବା ପାଗ ଖରାପ ହେଲେ ଏହା କାମ କରୁନଥିବା ବେଳେ ଗ୍ରାମବାସୀଙ୍କୁ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡ଼ୁଛି। ରାସ୍ତା କଥା ନ କହିବା ଭଲ। ବର୍ଷାଦିନେ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହେଉଥିବା ବେଳେ କାହାର ଦେହ ଅସୁସ୍ଥ ହେଲେ ରୋଗୀଙ୍କୁ କାନ୍ଧରେ ବୋହି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ନେବାକୁ ପଡ଼ୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଗ୍ରାମକୁ ଏକ ମାଟି ରାସ୍ତା ସଂଯୋଗ କରାଯାଉଥିବା ବେଳେ ଏହା ମଧ୍ୟ ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛି। ଗ୍ରାମର ପ୍ରାୟ 25ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ମିଳିଥିବା ବେଳେ କୌଣସି ଘରେ ଆଜି ପର୍ଯ୍ୟନ୍ତ କବାଟ କିମ୍ବା ଝରକା ଲାଗିପାରି ନାହିଁ। କେତେକ ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳୁନଥିବା ବେଳେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସେଥିପ୍ରତି କେହି ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ଡୁମୁର୍ତ୍ତା ବୁରୁସାହି ଗ୍ରାମର ମୌଳିକ ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ନିମନ୍ତେ ଗ୍ରାମବାସୀ ଦାବି କରିଛନ୍ତି।